ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସୋ ଆଜି ଆମର ଥିଲା ଲାଷ୍ଟ ପ୍ରାକ୍ଟିକାଲ ଏକ୍ଜାମ୍ ଏମ୍ଏସ୍ସିର। ସୋ ଆମେମାନେ ବହୁତ ଖୁସି ଥିଲୁ, ଯାହା ହଉ ଆମର ପ୍ରାକ୍ଟିକାଲ ଏକ୍ଜାମ୍ ସରିଗଲା। କିନ୍ତୁ ଏକ୍ଜାମ୍ କେମିତି ଗଲା ତା ପାଇଁ କିଛି ଦୁଃଖ ନଥିଲୁ, ଛାଡ଼। ତାପରେ ଆମେମାନେ ପଳେଇ ଆସିଥିଲୁ କ୍ୟାଫେଟେରିଆ ଆଉ ଆମେମାନେ ଅର୍ଡ଼ର କରିଥିଲୁ ଚିକେନ୍ ପକୋଡ଼ା ସହିତ ଆଳୁ ପରାଠା। देखिए ଗାଇଜ୍, गौर से देखिए, ये दोनों को ପୁରା ଭୋକିଲାରେ ବସିଛନ୍ତି ଖାଇବା ପାଇଁ ଅପେକ୍ଷା କରିକିରି। ମୋତେ ଦଉନାହାନ୍ତି।
ହାତରେ କପି ଲେଖା ହେଇଛି।
ମୋ ହାତରେ ନାହିଁ, ବଟ୍ ଲେଖିଥାନ୍ତି, ହେଲାନି।
ତାର
ଦେଖା।
ଫର୍ମୁଲା ଲେଖିଛି।
ବକଚୋଦି କଲା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ପୁଣି ଖାଇବା ପାଖରେ, କାହିଁକି ନା ଏ ଦୁଇଟା ଲଞ୍ଚ କରିନଥିଲେ because of our practical exam. ତ ଏଠି ଆମେମାନେ ଅର୍ଡ଼ର କରିଥିଲୁ ଆଳୁ ଚପ୍, ତା ସହିତ ପକୋଡ଼ା। ଗାଇସ୍, ସାଙ୍ଗମାନେ ଏକାଠି ହେଲା ପରେ ଆମେ ଖାଲି ଦୁଇଟା ଜିନିଷ ଜାଣିଛୁ, ଖାଇବୁ ଆଉ ଖେଁ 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 ହେବୁ। That's it for today. ତାପରେ ମୁଁ ପଳେଇ ଆସିଥିଲି ହଷ୍ଟେଲ ଆଉ ସେମାନେ ପଳେଇଥିଲେ ତାଙ୍କର ମେସ୍। ଭିଡ଼ିଓ ଭଲ ଲାଗିଥିଲେ do like, share and subscribe to my channel. Bye bye.